ଆପଣ ସମସ୍ତଙ୍କୁ କୁଇନ୍ ଆଂଶିକା ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଏହି ଦୃଶ୍ୟ ହେଉଛି ଗଜପତି ଉତ୍ସବ ଓ ପଲ୍ଲୀଶ୍ରୀ ମେଳା 2022ର ଶେଷ ସନ୍ଧ୍ୟାର ଦୃଶ୍ୟ। କିଛିଟା ଷ୍ଟଲ୍ ଖାଲି ହେଇଯାଇଛି, କିନ୍ତୁ ପ୍ରାୟ ଷ୍ଟଲ୍ ରହିଛି। ଆଉ ଚାଲନ୍ତୁ ବୁଲିକି ଦେଖିବା ଆମର କେଉଁ କେଉଁ ସବୁ ବ୍ୟବସ୍ଥା ରଖିଛନ୍ତି ଆୟୋଜକ। ଆମର ବିଭିନ୍ନ ଗଜପତି ଜିଲ୍ଲାର ବିଭିନ୍ନ ଦର୍ଶନୀୟ ସ୍ଥାନ, ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କିପରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ତା'ର ସେମାନେ ନିଜେ ଷ୍ଟଲ୍ ଖୋଲିଛନ୍ତି, ତା ସହିତ ସ୍ୱଚ୍ଛତା ଆଉ ମୂର୍ତ୍ତିକା ପରୀକ୍ଷଣ ଆଉ କୃଷିଜାତୀୟ ବିଭିନ୍ନ ଯନ୍ତ୍ରପାତି ରହିଥିବା ସହ ବିଭିନ୍ନ ପ୍ରକାର ଚାଷ ଆଉ କୃଷିଜାତୀୟ ପଦାର୍ଥ ଆଉ ତା'ର ପ୍ରଣାଳୀ ମଧ୍ୟ ଏଠି ଅଛି ଆଉ ଲୋକମାନଙ୍କୁ ବୁଝାଯାଉଛି। ତାହେଲେ ଚାଲନ୍ତୁ ବୁଲିକି ଦେଖିବା। ଆଜିର ଶେଷ ସନ୍ଧ୍ୟାରେ ସବୁ ଷ୍ଟଲ୍କୁ ଯିବା, ବୁଝିବା ଆଉ ଦେଖିବା। ମୁଁ ଦେଖିବି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତା'ର ଆପଣ ଫାଇଦା ଉଠେଇବେ ଯେ ଆମେ ସବୁବେଳେ ସବୁକିଛି ସୁବିଧାରେ ପାଇପାରିନଥାଉ, କିନ୍ତୁ ଏଠି ଯାହା ଆମର ଉତ୍ସବ ହୁଏ, ଯେମିତି ମୂର୍ତ୍ତିକା ପରୀକ୍ଷଣ ରହିଛି, ତା ସହ ବିଭିନ୍ନ ଚାଷ ବିଷୟରେ ଆମେ ଇଏ ମଧ୍ୟ ନେଇପାରିବା, ପରାମର୍ଶ ମଧ୍ୟ ନେଇପାରିବା। ତାହେଲେ ଆସନ୍ତୁ ଆମେ ଆରମ୍ଭ କରିବା ଆଜିର ବାସ୍ ଆମେ ଗଜପତି ଉତ୍ସବର ଶେଷ ସନ୍ଧ୍ୟାର ଦୃଶ୍ୟ। ଆମେ କ'ଣ କ'ଣ ଦେଖିବା ଚାଲନ୍ତୁ। ଏଇଠି ଆମର ବିଭିନ୍ନ ପ୍ରକାର ପନିପରିବା ଠୁ ଆରମ୍ଭ କରି ମସଲା ଜାତୀୟ ଜିନିଷ, ଫୁଲ ସବୁକିଛି ରହିଛି। ଦେଖନ୍ତୁ ତା'ର ସେମାନେ ଯେଉଁ ଆମର ଜିଲ୍ଲାସ୍ତରୀୟ ଅଛି କୃଷି ଇଏ, ତା'ର ଦେଖନ୍ତୁ କେମିତି ସବୁ ପନିପରିବା ସବୁ କେମିତି ଚାଷ ହେଇଛି, ତା'ର ସବୁ ପ୍ରଣାଳୀ ଆଉ କେମିତି ଚାଷ ହେଉଛି ସେସବୁ ବିଷୟରେ ଆମେ ପରାମର୍ଶ ନେବା ସହ ଦେଖନ୍ତୁ କେମିତି ସବୁ ଅଛି ରଖାଯାଇଛି ତା'ର, ମାନେ ଆମେ ଦେଖିବା ପାଇଁ ଦର୍ଶକମାନଙ୍କ ପାଇଁ ରହିଛି ଯେ ଆମେ ଦେଖିବା ଏମିତି ସବୁ ଚାଷ ହେଉଛି, ଏସବୁ ଜିନିଷ ଅଛି ଆଉ କେମିତି ଚାଷ କରିବା। ଦେଖନ୍ତୁ ଶୁଖିଲା ମଧ୍ୟ ହଳଦୀ ଅଛି, ବିଭିନ୍ନ ପ୍ରକାର ଆମର ପଦାର୍ଥ ଏଠି ରହିଛି, ଖାଦ୍ୟ ପଦାର୍ଥ।
ଯଦି 14 ଡିଗ୍ରୀ ସେଲସିୟସରୁ କମ୍ ଏବଂ ମାଟିର
ହଁ।
ଶୁଭ ସନ୍ଧ୍ୟା। ଆଉ ନ ଫୁଟିବ ଏହି ବାଟି ଏହିଘରେ ଆଉ ନ ରହିବ। ହଁ ବନ୍ଧୁଗଣ, ଅଙ୍କା ଯାଇଥିବା ଆଦର୍ଶ ଇନ୍ଦ୍ରଧନୁର ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ଆସନ୍ତୁ ସମସ୍ତେ ସ୍ୱାଗତ କରିବା ରୀମା ମହାନ୍ତିଙ୍କୁ।
ହଁ। ବହୁତ ବହୁତ ସୁନ୍ଦର ଫୁଲ ଗୁଡ଼ିକୁ ନେଇ ପୁରା ସଜ୍ଜିତ କରାଯାଇଛି, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ଆକର୍ଷଣୀୟ କରୁଛି। ଏତେ ସୁନ୍ଦର। ଏଇଠି ଗୋଟେ ଫାଉଣ୍ଟେନ୍ ମଧ୍ୟ ବନାଯାଇଛି, କୃତ୍ରିମ ଫାଉଣ୍ଟେନ୍।
ଟେମ୍ପୋରାରୀ, ଯାହା ବି ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଫୁଲରେ କେମିତି ତୋରଣ କରାଯାଇଛି ଆଉ ଆମର ହାର୍ଟ ସେପ୍ରେ ବନାଯାଇଛି, ଯାହାକି ଦର୍ଶକକୁ ବହୁତ ଆକର୍ଷଣୀୟ କରୁଛି ଆଉ ଆମକୁ ମଧ୍ୟ ଦେଖିବାକୁ ବହୁତ ଭଲ ଲାଗୁଛି।
ଓ, ଆଉ ଥରେ ଏମିତି ହେଇଗଲା ଦେଖ।
ପାଣି ଅଣ୍ଡରକୁ ଆସିଥିବା
ନାଇଁ, ଲାଇଟିଂ ଟାଇଲ ଏମିତି ହଉଛି।
କାର୍ଯ୍ୟକ୍ରମ ବନ୍ଦେ ମାତରମ୍।
ଏଇଠି ଛତୁ ଚାଷର ଇଏ ରହିଛି। ଆମେ ପରାମର୍ଶ ମଧ୍ୟ ନେଇପାରିବା କିଭଳି ଛତୁ ଚାଷ। ଏଇଠି ସବୁ ବିଭିନ୍ନ ପ୍ରକାର ଗଛ ରହିଛି, ଚାରା କେମିତି ଉତ୍ପାଦନ କରାଯାଏ ଆଉ କ'ଣ କେମିତି, ଏଇଠୁ ଆମେ ପରାମର୍ଶ ନେଇପାରିବା।
ଆଗରୁ କହୁନ, କୁଆଡ଼େ ପଳେଇଛ?
ଏଠାରେ ଆମେ ଯେଉଁ ଜୈବିକ ଖତ ସାର ପ୍ରସ୍ତୁତ କରୁଛେ, ତାର ପ୍ରଣାଳୀ ରହିବା ସହିତ ଜୈବିକ ଖତ ସାର ମଧ୍ୟ ଉପଲବ୍ଧ ରହିଛି। ଦେଖନ୍ତୁ, ଏଠି ପୁରା ମାଛ କେମିତି ଚାଷ କରାଯାଏ, ମାଛ କେମିତି ରଖାଯାଏ, ବିଭିନ୍ନ ପ୍ରକାର ରଙ୍ଗୀନ ମାଛ ରହିଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆମର ପୁରା ବହୁତ ଗୁଡ଼ିଏ ଷ୍ଟଲରେ ଆମ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଛନ୍ତି, ସେମାନେ ସ୍ୱରୋଜଗାର ବା ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ପ୍ରକାର ଆଚାର ପାମ୍ପଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବସ୍ତ୍ର ଇତ୍ୟାଦି ସବୁ ସେମାନେ ଇଏ କରୁଛନ୍ତି, ଏଠି ବିକ୍ରି କରୁଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ମଧ୍ୟ ହେଇପାରିଛନ୍ତି। ବିଭିନ୍ନ ଷ୍ଟଲ୍ ବୁଲିକି ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଏ ତ ଆମର ଗଜପତି ଉତ୍ସବ ସରିଗଲାଣି। ତଥାପି ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆପଣମାନେ ଯେତେବେଳେ ବି ଏହିପରି ଉତ୍ସବ ହେଉଛି, ତାହେଲେ ଏହି ଷ୍ଟଲ୍ ଗୁଡ଼ିକରେ ବୁଲନ୍ତୁ। ଆଉ ମୁଁ ଭାବୁଛି ତ ନିଶ୍ଚୟ ଖାଦ୍ୟ ପଦାର୍ଥ ଭଲ ମାନର ହେଇଥିବ। ଯଦି ଭଲ ମାନର ହେଇଥିବ, ତାହେଲେ ଆପଣ ନିଶ୍ଚୟ ଏମାନଙ୍କ ଠାରୁ କିଣନ୍ତୁ। ଫଳରେ ଏମାନେ ସ୍ୱାବଲମ୍ବୀ ହେବେ ଆଉ ସେମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ।
କାଇଁ, ଆଉ ଥରେ ଇଏ ହେଇଗଲା ତ। ନାଇଁ, ଏତିଆ। ଓହୋ।
ଇଏ ହେଉଛି ଆମ ଗଜପତି ଜିଲ୍ଲାର ଦର୍ଶନୀୟ ବା ସ୍ଥାନ, ଯେଉଁଟା ହେଉଛି ଗଣ୍ଡାହାତୀ। ଗଣ୍ଡାହାତୀର ଇଏ ହେଉଛି ଦୃଶ୍ୟ। ଯଦି ଆପଣମାନେ ଗଣ୍ଡାହାତୀ ଯିବେ, ନିଶ୍ଚୟ ଏମିତି ପ୍ରାକୃତିକ ଦୃଶ୍ୟ ଉପଭୋଗ କରିପାରିବେ। ଦେଖନ୍ତୁ, ଜଳବାୟୁର ଅନିୟମିତତା ଦେଖାଯାଇଛି, ଫଳରେ ବର୍ଷା ହେଉନି। ଆଉ ବର୍ଷା ନହେବା ଫଳରେ କେମିତି ଜମି ପୁରା ଟାଙ୍ଗରା ହେଇଯାଉଛି, ଶୁଖିଯାଉଛି ଆଉ ଆମର କେମିତି ଫସଲ ଗୁଡ଼ିକ ଶୁଖିକି ନଷ୍ଟ ହେଇଯାଉଛି ଆଉ ଜଙ୍ଗଲ ମଧ୍ୟ କିପରି ନଷ୍ଟ ହେଉଛି, ତାର ଗୋଟେ ଇଏ କରିଛନ୍ତି। କିପରି ପରିବେଶକୁ କିପରି ସ୍ୱଚ୍ଛ ସୁନ୍ଦର ରଖିବେ, ସେଥିପାଇଁ ଏଥିରେ ଗୋଟେ ପ୍ରୋଜେକ୍ଟ ହେଇଛି। ଦେଖନ୍ତୁ, ପ୍ରୋଜେକ୍ଟ ମାଧ୍ୟମରେ କେମିତି ଦର୍ଶାଯାଇଛି ଯେ ଆପଣମାନେ କେମିତି ସ୍ୱଚ୍ଛତା ଅବଲମ୍ବନ କରିବେ ବା ସ୍ୱଚ୍ଛ ରଖିବେ, ଫଳରେ ଆମର ସୁସ୍ଥ ପରିବେଶ, ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ସମାଜ ସହ ସ୍ୱଚ୍ଛ ଓଡ଼ିଶା ଆଉ ସ୍ୱଚ୍ଛ ଭାରତ ଗଠନ ହେଇପାରିବ।
ଜଳ ହିଁ ଜୀବନ, ଏଇଟା ଆମେ ଆଗରୁ ଜାଣିଛେ, ପଢ଼ିଛେ। ଆଉ ଜଳକୁ କିପରି ଆମେ ଅଯଥାରେ ଅଧିକ ଜଳ ନଷ୍ଟ କରୁଛେ ବିନା କୌଣସି ଆବଶ୍ୟକତା ଥାଇ, ତେଣୁ ଜଳକୁ କିପରି ସଂରକ୍ଷଣ କରାଯାଇପାରିବ ଆଉ ବର୍ଷା ଜଳକୁ ମଧ୍ୟ କିପରି ସଂରକ୍ଷଣ କରାଯାଇପାରିବ, ତାର ଏହି ପ୍ରୋଜେକ୍ଟ ମାଧ୍ୟମରେ ଆମର ଦର୍ଶାଯାଇଛି। ଆଉ ଏମାନେ ଯେଉଁ ଇଏ ଦେଉଛନ୍ତି ତାକୁ ଦେଖନ୍ତୁ, ଆଉ କେମିତି ଜଳ ସଂରକ୍ଷଣ ହେଉଛି ତା ମଧ୍ୟ ଆମେ ଜାଣିପାରିବା ଏଇ ପ୍ରୋଜେକ୍ଟ ମାଧ୍ୟମରେ, ଆଉ ଆମେ ମଧ୍ୟ ଜଳକୁ ସଂରକ୍ଷଣ କରି ରଖିପାରିବା।
କଣ ହେଲା ମା? ଗୋଟେ ଜାଗାରେ ଉଠ, ଏମିତି ଚାଲି ଚାଲି କରିଦେଲେ ଝିଲମିଲ ଝିଲମିଲ ହେଇଯିବ। ହଁ, ସେଇଠି ସେତିକି ପଜ କର ଆଉ।
ଏଇଠି ବିଭିନ୍ନ ଆମର କୃଷି ଯନ୍ତ୍ରପାତି ରହିଛି, ପାୱାର ଟିଲର ପ୍ଲସ୍ ମେସିନ୍ ରହିଛି ଆମର, ଯେଉଁଟାକି ତେଲ ମେସିନ୍, ଏମିତି ବିଭିନ୍ନ ପ୍ରକାର କୃଷି ଯନ୍ତ୍ର ଆବଶ୍ୟକ ଯନ୍ତ୍ରପାତି ରହିଛି। ଏଠି ଆମେ ପରାମର୍ଶ କରିପାରିବା ଏହାର କେମିତି ବ୍ୟବହାର କରାଯାଉଛି, କେଉଁ ଜିନିଷ କିପରି ବ୍ୟବହାର କରାଯାଉଛି ଜାଣିପାରିବା ଆଉ ବ୍ୟବହାର ମଧ୍ୟ କରିପାରିବା। ଏ ହେଉଛି ଆମର ଫୁଡ଼୍। ଆମେ ଯାହା ଯେଉଁଠିକି ଗଲେ ମଧ୍ୟ ଖାଇବା କେବେ ଭୁଲି ନଥାଉ। ତ ଦେଖନ୍ତୁ କେତେ ଭିଡ଼ ରହିଛି ଖାଇବାରେ, ପୁରା ବ୍ୟସ୍ତ ସମସ୍ତେ। ରେଶମ ଶିଳ୍ପ ଦେଖନ୍ତୁ, ରେଶମ କୀଟରୁ କେମିତି ଆମର ରେଶମ ବସ୍ତ୍ର ତିଆରି କରାଯାଏ ତାର ଏଠି ସେମାନେ ଦେଖେଇଛନ୍ତି। ରେଶମ କୀଟ କିପରି କେମିତି ଦେଖାଯାଏ, କେମିତି ସେମାନେ କେଉଁ ପ୍ରଣାଳୀ ସେମାନେ ବୁଝାଉଛନ୍ତି ମଧ୍ୟ। କିନ୍ତୁ ଆମେ ଖାଲି ଭିଜୁଆଲ୍ ନେଇଯାଇଛୁ, ସେମାନଙ୍କଠୁ ବୁଝିକି ଆଉ ଜାଣିନୁ, ମାନେ ବୁଝିବାକୁ ଯାଇନୁ, ସରି, ଯେହେତୁ ସନ୍ଧ୍ୟା ହେଇସାରିଥିଲା, ତେଣୁ ଆମ ପାଖରେ ସମୟ ବି ଅଭାବ ଥିଲା। ଦେଖନ୍ତୁ କେମିତି କ'ଣ ରହିଛି ରେଶମ, ମାନେ ରେଶମରୁ କିପରି ସେମାନେ ରେଶମ କୀଟରୁ କିପରି ଅତି ସୁନ୍ଦର ଆଉ ଆକର୍ଷଣୀୟ ବସ୍ତ୍ର ତିଆରି କରାଯାଏ, ଯାହାର ଚାହିଦା କେବଳ ଓଡ଼ିଶାରେ ନୁହେଁ, କେବଳ ଭାରତରେ ନୁହେଁ, ଯାହାକି ବିଶ୍ୱରେ ପୁରା ପ୍ରସିଦ୍ଧି ଲାଭ କରିଛି ଆଉ ତା'ର ଚାହିଦା ମଧ୍ୟ ରହିଛି।
ହଉ ହଉ ହଉ, ଥାଉ ଥାଉ, ମୁଁ ଏଇଠି। ହଁ, ଆସୁଛୁ ତ ଆଜି? ହଉ, ଏବେ ବାହାରି ପଡ଼ିଲି।
ଏଠି ସବୁ ରେଶମ କୀଟ ଗୁଡ଼ିକ କେମିତି ପରିବର୍ତ୍ତନ ହେଉଛନ୍ତି ଆଉ ତାପରେ ସେଇଥିରୁ କିପରି ରେଶମ ସୂତା ବାହାର କରାଯାଏ ଆଉ ସେଇଥିରୁ ବସ୍ତ୍ର ତିଆରି କରାଯାଏ। ଏହି ପାର୍ଶ୍ୱରେ ମଧ୍ୟ ମିଶନ ଶକ୍ତି ଗଜପତିର ମହିଳାମାନେ ଅଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, ପାମ୍ପଡ଼ ସବୁକିଛି ବିକ୍ରି କରୁଛନ୍ତି ଆଉ ସ୍ୱାବଲମ୍ବୀ ହେବା ପାଇଁ ନିଜର ଉଦ୍ୟମ ଜାରି ରଖିଛନ୍ତି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ
ଶୁଣୁଥାନ୍ତି।
ତାଳି ମାର, ତାଳି ମାର।
ବହୁତ ଧନ୍ୟବାଦ ଯେ ଆପଣ ଜାଣିବାର ସୁଯୋଗ ଦେଲେ।
ତାଳି ମାର।
Thank you sir. ତେବେ ଚାଲନ୍ତୁ ଆଗେଇବା ଆମର ନେକ୍ସଟ ପରଫର୍ମାନ୍ସ ଆଡ଼କୁ। ୟୁନିଟି ଇନ୍ ଡାଇଭର୍ସିଟି। ସାର୍, କିଛି କହିବେ?
ବିବିଧତା ଭିତରେ ଏକତାର ମନ୍ତ୍ରରେ ଆମେ ଅଭିମନ୍ତ୍ରିତ। ବିଭିନ୍ନ ଫୁଲର ମାଳ ଗନ୍ଥା ହେଇଛି ଆମ ଭାରତୀୟଙ୍କ ଭିତରେ। ପୌରାଣିକ,
ତାଳି ମାର, ତାଳି ମାର, ତାଳି ମାର।
ସାମାଜିକ ତଥା ବୈଜ୍ଞାନିକ, ଆଧ୍ୟାତ୍ମିକ ପୃଷ୍ଠଭୂମି ଏବଂ ବୈଶିଷ୍ଟ୍ୟରେ ଆମ ଭାରତ ରୁଦ୍ଧିମନ୍ତ। ଆମ ସଂସ୍କୃତି ରହିଛି ଏହାର ଏକ କ୍ଷୀର ଓ ନୀର ପରି ସମ୍ପର୍କ। ସଂସ୍କୃତିର ବାର୍ତ୍ତାବହ ଏବଂ ବର୍ଣ୍ଣନା, ନୃତ୍ୟ ଏବଂ ସବୁଯାକ ଆମର ଅତି ନିଆରା। ଗୁରୁତ୍ୱକୁ ଦ୍ୱିଗୁଣିତ କରିବାରେ ଆମେ ସମସ୍ତେ ଏକ ଏବଂ ଯେତେବେଳେ ବିପତ୍ତି ପଡ଼ିଲେ ମିଳିମିଶି କାମ କରିବାରେ ଆମେ ସମସ୍ତେ ଭାରତୀୟ ଏକ ହେବା। ଏ କାର୍ଯ୍ୟକ୍ରମ ଅବସରରେ ନିଜକୁ ଗୁରୁତ୍ୱ ଦେବା।
ମନୁଷ୍ୟ ତାର ଜନ୍ମ ଦ୍ୱାରା ନୁହେଁ, କର୍ମ ଦ୍ୱାରା ମହାନ ହୋଇଥାଏ। କାମନାର ବିନାଶରେ ଦୁଃଖର ବିନାଶ।
ସିକ୍ତ ଜୀବନରେ ତ୍ୟାଗ, ସୁନ୍ଦର ଏବଂ ଗୋଷ୍ଠୀଗତ ଜୀବନର ଏକ ନମୁନା କରନ୍ତି।
ଦେଖ ଧନ।
ଖାଇଦେ, ଖାଇଦେ।
ସମସ୍ତଙ୍କ ଭିତରେ ସମାନତା ଏବଂ ସଂହତି ପ୍ରତିଷ୍ଠା କରିବା ପାଇଁ ସେମାନଙ୍କର ଏହି ନୃତ୍ୟ ପର୍ଯ୍ୟବେସିତ। ଆସନ୍ତୁ, ବର୍ତ୍ତମାନ ସୁଦୂର ରାୟଗଡ଼ରୁ ଆସିଥିବା, ସୁଦୂର ରାୟଗଡ଼ା ଜିଲ୍ଲାରୁ ଆସିଥିବା ଡଙ୍ଗରିଆ କନ୍ଧ ନୃତ୍ୟ ପରିବେଷଣ କରିବେ। ସେଇ ଅନୁସିକ୍ତ ଜୀବନରେ
ଭିଡ଼ିଓ କରେ।
ତ୍ୟାଗ, ସୁନ୍ଦର ଏବଂ ଗୋଷ୍ଠୀଗତ ଜୀବନର ଏକ ନମୁନା କରନ୍ତି।
ଦେଖ ଧନ।
ଖାଇଦେ, ଖାଇଦେ।
ସମସ୍ତଙ୍କ ଭିତରେ ସମାନତା
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।